ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗ୍ରିପାଲି ବ୍ଲକ ନେ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଅଧିକାଂଶ ଜାଗାନେ ବସବାସ କରି ନିଜର କର୍ମସଂସ୍ଥାନ କଣ୍ଟ୍ରାକ୍ଟର, ରାଜମିସ୍ତ୍ରୀ, ଲେବର, ଫେରିବାଲା ଇସବୁ କାମ କରବାର ସାଙ୍ଗେ ବାଂଲାଦେଶୀ ସମ୍ପ୍ରଦାୟଙ୍କର ଅଗ୍ରଗତି ବଢ଼ଉଛନ୍, ଯେନ୍ଥିରେ ଡୁଙ୍ଗ୍ରିପାଲି ଅଞ୍ଚଳବାସୀ ନିଜକେ ସୁରକ୍ଷିତ ନ ଭାବବାର୍। ଇଥିର୍ ପ୍ରତି ଇମାନଙ୍କର ସନ୍ଦିଗ୍ଧ କାର୍ଯ୍ୟକଳାପକେ ନଜର ରଖବାର ସାଙ୍ଗେ ଡୁଙ୍ଗ୍ରିପାଲିନେ କେତେ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ ସେଥିର୍ ତଥ୍ୟ ସଂଗ୍ରହ କରାଯାଉ, ଡୁଙ୍ଗ୍ରିପାଲିବାସୀ ଜନାବାର ସାଙ୍ଗେ ସୁରକ୍ଷା ଯୋଗାଇ ଦେବାର ଲାଗି ଆପଣମାନଙ୍କୁ ବିନମ୍ର ଅନୁରୋଧ ବୋଲି ବଜରଙ୍ଗ ଦଳ ଆଡ଼ୁ ଗୋଟେ ପତ୍ର ଦାଖଲ କରିଛନ୍ ଥାନାନେ ଆରକ୍ଷୀ ଅଧୀକ୍ଷକ ସୁବର୍ଣ୍ଣପୁରକୁ।
ହଁ ଆଜ୍ଞା, ଏ ଡୁଙ୍ଗୁରିପାଲି ଥାନା ଯେନ୍ ଅଭିଯୋଗ ନେଇଛନ୍, କାଁଥିଲେ ଅଭିଯୋଗ ନେଇ ଆସିଛନ୍?
ଜୟ ଶ୍ରୀରାମ, ମନ ସରୋଜ ପ୍ରଧାନ। ଆଉ ଆଜି ଆମେ ବଜରଙ୍ଗ ଦଳ ତରଫରୁ ଗୋଟେ ଦାବିପତ୍ର ଦେଇଛୁ ଯେ ଯେନ୍ ମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ଆସିକରି ଯେନ୍ ମାନେ ଆମର ଅଞ୍ଚଳରେ ଅଛନ୍ ଆଉ ସେମାନେ ବିଭିନ୍ନ ପ୍ରକାର ବୃତ୍ତିରେ ଲିପ୍ତ ଅଛନ୍ ଆଉ ଆମର ଇନ ରହୁଛନ୍, ଯେମାନେ ବିନା ଆଇ କାର୍ଡ଼ରେ ଖୁଲମ ଖୁଲା ବୁଲୁଛନ୍, ଆଉ ସେଥିର୍ଲାଗି ଆମର ଅଞ୍ଚଳବାସୀ ସୁରକ୍ଷିତ ମନେ ନାଇଁ କରବାର୍। ସେଥିର୍ଲାଗି ଆମେ ଆଜି ଥାନାରେ ଲିଖିତ ହିସାବେ ନିବେଦନ କରିଛୁ ଯେ ସେମାନଙ୍କର ID କାର୍ଡ଼ର ଯାଞ୍ଚ ହଉ ଆଉ କେତେ ଅଛନ୍, କେନ୍ ବାହାରର କେତେ ଜଣ ଅଛନ୍, ସେମାନଙ୍କର ସଠିକ୍ ମାନେ ତଥ୍ୟ ମାନେ ସମସ୍ତଙ୍କ ଲୋକଲୋଚନକେ ଆନୁନ୍, ଯେନ୍ଥିଲାଗି ଲୋକ ମାନେ ସେଫ୍ଟି ଫିଲ୍ କରବେ ବୋଲିକି ଆମେ ଦାବି ପତ୍ର ଦେଇଛୁ।
କିନ୍ତୁ ଆଜ୍ଞା, ଗୋଟେ କଥା ହଉଛେ, ଯେନ୍ ମାନେ ଫେରିବାଲା ମାନେ ବର୍ତ୍ତମାନ ବି ବିକୁଛନ୍, ସେମାନେ ଖୁଲମ ଖୁଲ୍ଲା ବିକୁଛନ୍, ତାହାକୁ ତ ବର୍ତ୍ତମାନ ପୁଲିସ ପ୍ରଶାସନ ପକ୍ଷରୁ କିଛି ଷ୍ଟେପ୍ ନିଆ ହେବାର୍। କିନ୍ତୁ ଓଡ଼ିଶାରେ ପ୍ରାୟ ବହୁତ ଜାଗାରେ ବହୁତ ଜନସାଧାରଣ ମାନେ ତାକୁ ପ୍ରତିବାଦ କରୁଛନ୍, କିନ୍ତୁ ଡୁଙ୍ଗରିପାଲି ଅଞ୍ଚଳରେ ପ୍ରତିବାଦ ନାଇଁ କରବାର୍, କାଣା କହିବେ?
ନାଇଁ, ସେଥିର୍ଲାଗି ତ ଆମେ ଲେଖିକିରି ଦେଇଛୁ ଆର୍ ଆଶା କର୍ମୁ ବିଗତ ମାନେ ଆଇବା ଦିନରେ ସେମାନେ ଏଥିର ଉପରେ ପଦକ୍ଷେପ ନେବେ।
ଯଦି ନାଇଁ ନେବେ, କାଣା କରିବେ?
ନାଇଁ ନେବେ ବେଲେ ବହୁତ ବଡ଼ ଧରଣର ଆନ୍ଦୋଳନ ହେବା ଆମର। ଆମେ ମାନେ ସେମାନଙ୍କୁ ବୟକଟ୍ କର୍ମୁ। ଆମେ ତ ଆମର ନେକ୍ସଟ ଯେନ୍ଟା ଅଭିଯାନ ଅଛି, ମୋର୍ ଗାଁକେ ବାଂଲାଦେଶୀ ମନା, ସେ ଅଭିଯାନ ଆମେ ଷ୍ଟାର୍ଟ କରବାର୍ ଲାଗି ଯାଉଛୁ ସର୍ଟଲି। ଆଉ ଯଦି ସେଥିରେ ପୁଲିସ ପ୍ରଶାସନ କିଛି ନାଇଁ କରବା, ଆମେ ରାଜରାସ୍ତାକେ ଉତରିମୁ ଆଉ।
ଠିକ୍ ଅଛି। ହଁ, ଇଏ ଡୁଙ୍ଗରିପାଲି ଥାନା କାଣା ଅଭିଯୋଗ କରବା ଲାଗି ଆସିଛ?
ଜୟ ଶ୍ରୀରାମ। ମୁଇଁ ମୋର୍ ନାଁ ହଉଛେ ତୁଷାର ବାରିକ ଆର୍ ମୁଇଁ ବଜରଙ୍ଗ ଦଳର ଗୋଟେ ଆମର୍ ମେମ୍ବର ହେ। ଆର୍ ଆମେ ଏଇଟା ଥାନାକେ ଏଇଟା ଦେଇଥିନୁ ଯେ କି ଆମର୍ ଡୁଙ୍ଗରିପାଲିରେ ବହୁତଟେ ବଙ୍ଗାଳୀ ବେଲେ ଲେବର ହଉ କି ମିସ୍ତ୍ରୀ ମାନେ ଆସିକି ରହୁଛନ୍, ତାକର୍ ବିନା ଆଧାର କାର୍ଡ଼ ID କିଛି ନାଇଁନ, ଆର୍ ସେଟା ଆମର୍ ଲାଗି ବହୁତ କ୍ଷତିକାରୀ ଏ। ହେଥିର୍ ଲାଗି ଆମେ ସମସ୍ତଙ୍କୁ ଆଇନ ଯୋଗରେ ପଚରାବାର୍ ଲାଗି ଏଇଟା ପୁଲିସ ଷ୍ଟେସନ୍କେ ଅଭିଯୋଗ ଆନି।
ଡୁଙ୍ଗ୍ରିପାଲି ବ୍ଲକ ନୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ଦହନା ଟିଭି।